ନୂଆପଡ଼ାରେ ଆଜି ଶେଷ ପ୍ରଚାର। ସବୁ କଳବଳ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଓ ଦଳ। ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ପୋଲିଂ ପାର୍ଟି ନେବା ଆଣିବାରେ ନିୟୋଜିତ ହେବ ଏୟାରଫୋର୍ସ ହେଲିକପ୍ଟର।
ବିହାର ବିଧାନସଭା ନିର୍ବାଚନ ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ନେତା ଓ କର୍ମୀ। 11ରେ 122ଟି ବିଧାନସଭା ଆସନରେ ହେବ ମତଦାନ।
ଗୁଜରାଟରୁ 3 ଆତଙ୍କୀ ଗିରଫ। ଆଇଏସ୍ଆଇଏସ୍ ସହ ଜଡ଼ିତ 3 ଜଣଙ୍କୁ ଗିରଫ କଲା ଗୁଜରାଟ ଏଟିଏସ୍। ୟୁପିର 2 ଜଣ, ହାଇଦ୍ରାବାଦର ଜଣେ ଆକ୍ରମଣ ଯୋଜନା କରୁଥିଲେ। ସେପଟେ ଜାମ୍ମୁ କାଶ୍ମୀରରେ 10 ଆତଙ୍କୀ ମଡ୍ୟୁଲ ଆଡ୍ଡାରେ ସିଆଇକେର ରେଡ୍।
ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦୁଇ ବଡ଼ ଗ୍ୟାଙ୍ଗଷ୍ଟର ଗିରଫ। ଆମେରିକାରୁ ଭାନୁ ରାଣା, ଜର୍ଜିଆରୁ ଗିରଫ ହୋଇଛି ଭେଙ୍କଟେଶ ଗର୍ଗ। ହରିୟାଣା ପୋଲିସ ଏବଂ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ଭାନୁ ଏବଂ ଭେଙ୍କଟେଶକୁ ଖୁବ୍ ଶୀଘ୍ର ଅଣାଯିବ ଭାରତ।
କଟକ ଭୁବନେଶ୍ୱରରେ ରହିଛି କେତେ ଅସୁରକ୍ଷିତ କୋଠା। ବକ୍ସି ବଜାର ଟ୍ରାଜେଡିରେ 3 ଜଣଙ୍କ ଜୀବନ ଗଲା ପରେ ଉଠିଲା ପ୍ରଶ୍ନ। ମନ୍ତ୍ରୀ କହିଲେ ଅସୁରକ୍ଷିତ କୋଠା ଭଙ୍ଗା ପ୍ରକ୍ରିୟା ତ୍ୱରାନ୍ୱିତ ହେବ।
ଦିଲ୍ଲୀ ଏନସିଆରରେ ନିଶ୍ୱାସ ନେବା ହୋଇପଡ଼ିଲାଣି କଷ୍ଟକର। 23ଟି ଅଞ୍ଚଳରେ 400 ଅତିକ୍ରମ କଲା ଏକ୍ୟୁଆଇ। ବିଷାକ୍ତ ବାୟୁ ବଳୟରେ ଛଟପଟ ରାଜଧାନୀବାସୀ।